ପାନୀୟ ଜଳ ସମସ୍ୟା ନେଇ ତାତିଲେ ମହିଳାମାନେ। ଭଙ୍ଗା ଦଦରା ଟ୍ୟୁବୱେଲରୁ ଆଉ ପାଣି ବାହାରୁ ନାହିଁ। ହେ ସରକାର, ପାଣି ପାଇଁ ଆମ୍ଭେମାନେ ଆଉ କେତେ ଦିନ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବୁ? ପାଣି ପାଇଁ ଆମ୍ଭେମାନେ କୁଜି ନେତା ପାଖରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଆମ୍ଭେମାନେ ଥକି ପଡ଼ିଲୁଣୁ। ଆମ୍ଭମାନଙ୍କୁ ପିଇବା ପାଣି ଯୋଗାଇ ଦିଅ ହେ ସରକାର। ଆମ୍ଭେମାନେ ଆଉ କେତେ ଗୁହାରି କରିବୁ ପିଇବା ପାଣି ପାଇଁ? ଶେଷରେ ନିରାଶ ହୋଇଗଲା ପରେ ବାଧ୍ୟ ହୋଇ ମାଠିଆ ଗରା ଧରି ରାସ୍ତାକୁ ବାହାରିଲୁ ଆମ୍ଭେମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଧନିଆପଡ଼ା ଗ୍ରାମରେ। 18-19 ନମ୍ବର ୱାର୍ଡର ପ୍ରାୟ 40ରୁ ଅଧିକ ପରିବାର ଲୋକେ ଗ୍ରୀଷ୍ମ ପ୍ରଭାବରେ ପାନୀୟ ଜଳ ସମସ୍ୟା ନେଇ ଧନିଆପଡ଼ାବାସୀମାନେ ଦୀର୍ଘ ଦିନ ହେବ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଥିବା ବେଳେ ଜଳସ୍ତର ହ୍ରାସ ହେବା କାରଣରୁ ନଳକୂପରୁ ଆଉ ଠିକ୍ ଭାବେ ଜଳ ବାହାରୁ ନଥିବାରୁ ଯାହାଦ୍ୱାରା 40ରୁ